ଏପର୍ଯ୍ୟନ୍ତ କ'ଣ ପାଇଁ ରଙ୍ଗ କାର୍ଯ୍ୟକ୍ରମ ସରିନି? ଏପର୍ଯ୍ୟନ୍ତ କ'ଣ ପାଇଁ ପେଣ୍ଟିଂ ସରିନି? ଏପର୍ଯ୍ୟନ୍ତ କ'ଣ ପାଇଁ ଡ୍ରେନେଜ୍ ଉପରେ ସ୍ଲାବ୍ ପଡ଼ିଲାନି? ଡ୍ରେନେଜ୍ ଉପରେ ସ୍ଲାବ୍ ନ ପଡ଼ିବା ଦ୍ୱାରା ଅନ୍ତରାଷ୍ଟ୍ରୀୟରେ ଓଡ଼ିଶା ନିନ୍ଦିତ ହେଇଛି। ଜଣେ ଯଦି ଫଟୋଗ୍ରାଫର ଏଠି ଆସି ଡ୍ରେନେଜ୍ ମୁକୁଳା ଡ୍ରେନେଜ୍ ଉପରେ ପଡ଼ିକିରି ତାର କ୍ଷୟକ୍ଷତି ହେଉଛି, ସିଏ ସେଠି କ'ଣ ଏକ୍ସପିରିଏନ୍ସ ନେଇକି ଯାଉଛି? ରୁଷିଆ ପର୍ଯ୍ୟଟକ ଚକୋଲେଟ୍ ନ ପାଇ ଦୋକାନ ବଜାର ବନ୍ଦ ଦେଖି ଯାଇ ସିଏ କ'ଣ ସୁଖଦ ଅନୁଭୂତି ନେଇଯାଉଛି? ଏ ଓଡ଼ିଶାରେ ହକି ବିଶ୍ୱକପ୍ ହେବ, ନିହାତି ଓଡ଼ିଆ ଭାବରେ ଆମେ ଗର୍ବ କରୁଛେ ଏବଂ କୋଟି କୋଟି ଟଙ୍କା ବିନିଯୋଗ ହେଉଛି ହକି ଖେଳ ପାଇଁ। ଆପଣ ଯଦି ଦେଖିବେ, ଆଜି ହକି ଖେଳ ଚାଲିବ, ଆଉ କେଇ ଘଣ୍ଟା ପରେ ହକିର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ଭୁବନେଶ୍ୱରରେ। କିନ୍ତୁ ଏ ପର୍ଯ୍ୟନ୍ତ ଖୋଳାଖୋଳି ଚାଲିଛି, ଏ ପର୍ଯ୍ୟନ୍ତ ସାଜସଜ୍ଜା ଚାଲିଛି, ଏ ପର୍ଯ୍ୟନ୍ତ ପେଣ୍ଟିଂ ଚାଲିଛି, ଏ ପର୍ଯ୍ୟନ୍ତ ଯେଉଁ କାନ୍ଥମାନଙ୍କରେ କଲର୍ ଚାଲିଛି। ତାହେଲେ ଏ କେବେ ସରିବ? ହକି ବିଶ୍ୱକପ୍ ପୂର୍ବରୁ ଯେଉଁ ଆୟୋଜନ ହେଇଥିଲା, ତା ପ୍ରକ୍ରିୟା ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା ପୂର୍ବରୁ କାହିଁ ସରିଲାନି କୌଣସି କାମ? ଏପର୍ଯ୍ୟନ୍ତ କ'ଣ ପାଇଁ ରଙ୍ଗ କାର୍ଯ୍ୟକ୍ରମ ସରିନି? ଏପର୍ଯ୍ୟନ୍ତ କ'ଣ ପାଇଁ ପେଣ୍ଟିଂ ସରିନି? ଏପର୍ଯ୍ୟନ୍ତ କ'ଣ ପାଇଁ ଡ୍ରେନେଜ୍ ଉପରେ ସ୍ଲାବ୍ ପଡ଼ିଲାନି? ଡ୍ରେନେଜ୍ ଉପରେ ସ୍ଲାବ୍ ନ ପଡ଼ିବା ଦ୍ୱାରା ଅନ୍ତରାଷ୍ଟ୍ରୀୟରେ ଓଡ଼ିଶା ନିନ୍ଦିତ ହେଇଛି। ଅନ୍ତରାଷ୍ଟ୍ରୀୟ ନିନ୍ଦିତ ହେବାର କାରଣ କ'ଣ ନା, ଜଣେ ଫଟୋଗ୍ରାଫର, କୋରିଆନ ଫଟୋଗ୍ରାଫର, ସେ କ'ଣ କଲେ ନା, ସେ ଯେତେବେଳେ ଫଟୋ ଉଠାଇବା ପାଇଁ ଯାଉଥିଲେ, ସେ ସମୟରେ ସେ ଡ୍ରେନ୍ରେ ପଡ଼ିଲେ। ଯଦି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ୁନାହିଁ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ଏଠି ନିନ୍ଦିତ ହେଲା, ଭୁବନେଶ୍ୱର ନିନ୍ଦିତ ହେଲା। ଏଥିପାଇଁ କିଏ ଦାୟୀ ରହିବ? ଏବଂ ସବୁଠୁ ବଡ଼ କଥା ହେଉଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟ କହିଛି ସବୁ ଡ୍ରେନେଜ୍ ଉପରେ ସ୍ଲାବ୍ ପଡ଼ିବ, କୌଣସି ଡ୍ରେନେଜ୍ ମୁକୁଳା ରହିପାରିବ ନାହିଁ। ତାହେଲେ କ'ଣ ପାଇଁ ଡ୍ରେନେଜ୍ରେ ମୁକୁଳା ରହିଲା? କ'ଣ ପାଇଁ ସେଠି ସ୍ଲାବ୍ ପଡ଼ିଲାନି? ସେଥିପାଇଁ ସରକାର ଦାୟୀ ରହିବେ କି? ଓଡ଼ିଶା ଆଜି ନିନ୍ଦିତ ହେଲା, ସରକାର ଏଥିପାଇଁ କିଏ ଦାୟୀ କରିବ? ଆମେମାନେ ଦାୟୀ କାହାକୁ କରିବା? ଏ ସରକାର ଯେତେବେଳେ ହକି ବିଶ୍ୱକପ୍ ଆୟୋଜନ କରୁଛି, ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ ରୂପରେ କ'ଣ ପାଇଁ ଦେଲା ନାହିଁ? ଏପର୍ଯ୍ୟନ୍ତ କ'ଣ ପାଇଁ ଇଏ ହେଲା ନାହିଁ? ଆମର ରଙ୍ଗ କାହିଁ ସରିଲା ନାହିଁ? ପେଣ୍ଟିଂ କ'ଣ ପାଇଁ ସରିଲା ନାହିଁ? ରାସ୍ତାଘାଟ କାମ ଏପର୍ଯ୍ୟନ୍ତ ବି ସରିନାହିଁ, ଏପର୍ଯ୍ୟନ୍ତ ବି କାର୍ଯ୍ୟକ୍ରମ ଚାଲିଛି। ଏବଂ ବାରବାଟୀରେ ଆପଣ ଦେଖିବେ କ'ଣ ହେଲା। ବାରବାଟୀରେ ସବୁ ଦୋକାନ ବଜାର ବନ୍ଦ। ବାରବାଟୀରେ ଯେତେବେଳେ ଉଦ୍ଘାଟନୀ ଉତ୍ସବ ହେଲା, ସବୁ ଦୋକାନ ବଜାର ବନ୍ଦ ରହିଲା। କିନ୍ତୁ ସେଠି ଜଣେ ପର୍ଯ୍ୟଟକ, ରୁଷୀୟ ପର୍ଯ୍ୟଟକ ଆସିଲେ, ଗୋଟେ ଚକୋଲେଟ୍ ବି ପାଇଲେନି। ସିଏ ସେଠି ପଚାରୁଥାନ୍ତି ସମସ୍ତଙ୍କୁ, ଏ ଚକୋଲେଟ୍ କାହିଁ ନାହିଁ, ଦୋକାନ ବଜାର କାହିଁକି ବନ୍ଦ ରହିଛି? ଓଡ଼ିଶାରେ କ'ଣ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଗଲା ହକି ଖେଳ ପାଇଁ ଯେ ଦୋକାନ ବଜାର ବି ବନ୍ଦ ରହିବ? ଦୋକାନ ବଜାର ଚାଲିବ, ସେମାନେ ତାଙ୍କର ବିଜନେସ୍ ବଢ଼େଇବେ, ବାହାର ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ତା ଦ୍ୱାରା ସେମାନେ ଉପକୃତ ହେବେ, ଲାଭବାନ ହେବେ। ଆପଣ ଦୋକାନ ବଜାର କେମିତି ବନ୍ଦ କରିପାରିବେ? ନିଶ୍ଚିନ୍ତ ଯେତେବେଳେ ଗୋଟେ ଓଡ଼ିଶାର ହକି ବିଶ୍ୱକପ୍ ହେଉଛି, ଭାରତବର୍ଷରୁ ଲୋକ ଆସୁଛନ୍ତି, ବିଶ୍ୱରୁ ଲୋକ ଆସୁଛନ୍ତି, ସେମାନେ ଏଠି ସୁଖଦ ଅନୁଭୂତି ନେଇ ଯିବାର ଆବଶ୍ୟକତା ଅଛି, ଦୁଃଖଦ ଅନୁଭୂତି ନୁହେଁ। ଜଣେ ଯଦି ଫଟୋଗ୍ରାଫର ଏଠି ଆସି ଡ୍ରେନେଜ୍ ମୁକୁଳା ଡ୍ରେନେଜ୍ ଉପରେ ପଡ଼ିକିରି ତାର କ୍ଷୟକ୍ଷତି ହେଉଛି, ସିଏ ସେଠି କ'ଣ ଏକ୍ସପିରିଏନ୍ସ ନେଇକି ଯାଉଛି? ରୁଷିଆ ପର୍ଯ୍ୟଟକ ଚକୋଲେଟ୍ ନ ପାଇ ଦୋକାନ ବଜାର ବନ୍ଦ ଦେଖି ଯାଇ ସିଏ କ'ଣ ସୁଖଦ ଅନୁଭୂତି ନେଇଯାଉଛି? ହଜାର ହଜାର କୋଟି ଟଙ୍କାର ପୁଞ୍ଜିନିବେଶ, ଏ ଯେଉଁ ବ୍ୟୟବରାଦ ହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପେଣ୍ଟିଂ ସରୁନାହିଁ, ଏପର୍ଯ୍ୟନ୍ତ ରଙ୍ଗ ସରୁନାହିଁ, ରାସ୍ତାଘାଟ ଖୋଳା ଚାଲିଛି, ରାସ୍ତାଘାଟ ପିଚୁ କାମ ସରିନାହିଁ। ତେଣୁ ଏଥିପାଇଁ କିଏ ଦାୟୀ ରହିବ? ଗଛ ଲଗିଆ ଚାଲିଛି, ସବୁ ଚାଲିଛି। ଗଛ ଦେଖିବେ ଆପଣ, ଚାରା କୋଟି କୋଟି ଟଙ୍କାର ଚାରା ଆସିଛି, କିନ୍ତୁ ଆପଣ ଦେଖିବେ ସେ ଯେଉଁ ଚାରା ସବୁ ଲାଗୁଛି, ମରିଯାଉଛି, ପୁଣି ଲାଗୁଛି, ପୁଣି ନେଉଛନ୍ତି। ଏମିତି ମାନେ ହଜାର ହଜାର କୋଟି ଟଙ୍କା ଏଇ ବାଟରେ ବିନିଯୋଗ ହେଉଛି, କିନ୍ତୁ ଓଡ଼ିଶା କ'ଣ ପାଇବ, ଆଜି ମଧ୍ୟ ସନ୍ଦେହ ଘେରରେ ଅଛି।